75 ବର୍ଷ ଧରି ଲୁହା ଫୁସଫୁସରେ ଜୀବିତ। ମେସିନ୍ ଭିତରେ ରହି ଲେଖିଲେ ପୁସ୍ତକ। ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଆଜି ଜୀବିତ। କୁହାଯାଏ, ଇଚ୍ଛାଶକ୍ତି ଆଗରେ ପରିସ୍ଥିତି ବି ହାର ମାନେ। ମନରେ ଧୈର୍ଯ୍ୟ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ଯେକୌଣସି ପରିସ୍ଥିତିର ସମ୍ମୁଖୀନ କରିପାରେ। ଆମେରିକାର ପଲ୍ ଆଲେକ୍ଜାଣ୍ଡାରଙ୍କ କାହାଣୀ ବି କିଛି ଏମିତି। ନିଜ ଇଚ୍ଛାଶକ୍ତି ପାଇଁ ହିଁ ସେ ଆଜି ଜୀବିତ। ସାଧାରଣ ପିଲାଙ୍କ ପରି ଜନ୍ମ ହୋଇଥିଲେ ପଲ୍। ଅନ୍ୟ ପିଲାଙ୍କ ପରି ଖୁସମିଜାଜ ସ୍ୱଭାବର ଥିଲେ, କିନ୍ତୁ ଭାଗ୍ୟକୁ ବୋଧହୁଏ ଏହା ମଞ୍ଜୁର ନଥିଲା। 1952 ମସିହାରେ 6 ବର୍ଷର ହୋଇଥିଲେ ପଲ୍। ଏହି ସମୟରେ ତାଙ୍କ ବେକରେ ଯନ୍ତ୍ରଣା ଦେଖାଦେଲା, ତେଣୁ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ ସେ ଫୁସଫୁସ ଜନିତ ରୋଗରେ ପୀଡ଼ିତ। ତାଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇ ଏକ ଲୁହା ଫୁସଫୁସ ଲଗାଯାଇଥିଲା। ପଲ୍ ଦୁନିଆର ପ୍ରଥମ ବ୍ୟକ୍ତି ଯିଏକି ଲୁହାର ଫୁସଫୁସ ସହ 75 ବର୍ଷରୁ ଅଧିକ ଦିନ ବଞ୍ଚିଛନ୍ତି। ତେବେ ପଲ୍କୁ ଏକ ଲୁହାର ଖୋଳ ଭିତରେ ରହିବାକୁ ହୋଇଥାଏ। ତାଙ୍କର କେବଳ ମୁଣ୍ଡକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଂଶ ଏହି ଖୋଳ ଭିତରେ ହିଁ ରହିଥାଏ, ଯାହା ବେଶ୍ କଷ୍ଟଦାୟକ। ପ୍ରଥମେ ପ୍ରଥମେ ଖାଇବା, କଥା କହିବା, ଏପରିକି କାଶିବାରେ ମଧ୍ୟ କଷ୍ଟ ଅନୁଭବ କରୁଥିଲେ। ଏତେ କଷ୍ଟ ଭୋଗିବା ପରେ ବି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 75 ବର୍ଷରୁ ଅଧିକ ସମୟ ହେବ ସେ ଏହି ମେସିନ୍ ଭିତରେ ଜୀବନ୍ତ ଅଛନ୍ତି। ଏହା କେବଳ ସମ୍ଭବ ହୋଇଛି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସମୟରେ ସେ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାର ନାଁ My Life in an Iron Lung, ଯେଉଁଥିରେ ସେ ନିଜ ଜୀବନର କାହାଣୀ ବର୍ଣ୍ଣନା କରିଛନ୍ତି। ଏ ପୁସ୍ତକ ମାଧ୍ୟମରେ ନିଜ କାହାଣୀକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ହାତ ତାଙ୍କର ହୋଇନଥାଇପାରେ, କିନ୍ତୁ ଶବ୍ଦ ତାଙ୍କର। ତେବେ ପଲ୍ ମଧ୍ୟ କେବେ କେବେ ପାଟି ସାହାଯ୍ୟରେ ଲେଖନ୍ତି, ପାଟି ସାହାଯ୍ୟରେ ଚିତ୍ର ମଧ୍ୟ ଆଙ୍କନ୍ତି। ତେବେ ଅନ୍ୟ ଜଣଙ୍କ ସହାୟତାରେ ଏହି ବହି ଲେଖାଯାଇଛି। ତାଙ୍କ ଜୀବନର ଏ ବାସ୍ତବ କାହାଣୀ ଏବେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Pramey.com।